ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ବଢ଼ିବ କି ଲକଡାଉନ ଅବଧି? କେଉଁ ଫର୍ମୁଲାରେ ଲକଡାଉନ ବଢ଼ାଇବେ କେନ୍ଦ୍ର ସରକାର? ମୋଦିଙ୍କ ବାର୍ତ୍ତା ଉପରେ ପୁରା ଦେଶର ନଜର। ଓଡ଼ିଶା ସରକାର ଲକଡାଉନ ଅବଧିକୁ ଏପ୍ରିଲ 30 ତାରିଖ ଯାଏଁ ବୃଦ୍ଧି କରିଛନ୍ତି। ହେଲେ ସାରା ଦେଶରେ କ'ଣ ରହିବ ଲକଡାଉନର ଚିତ୍ର, ସେ ନେଇ ଆଜି ହୋଇପାରେ ଏକ ବଡ଼ ଘୋଷଣା। ଆଜି ସକାଳ 10ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକଡାଉନ ଅବଧି ବୃଦ୍ଧି ପ୍ରସଙ୍ଗରେ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏମିତିକି ଲକଡାଉନ ଅବଧି ବୃଦ୍ଧି ନେଇ ସଂକେତ ବି ଦେଇଥିଲେ। ଆଉ ସେବେଠାରୁ ପୁରା ଦେଶ ମୋଦିଙ୍କ ବାର୍ତ୍ତାକୁ ଅପେକ୍ଷା କରିଛି। ଆଶା କରାଯାଉଛି କି କିଛି କଟକଣା କୋହଳ କରିବା ସହ ଲକଡାଉନ ଅବଧି ବୃଦ୍ଧି ନେଇ ଆଜି ପ୍ରଧାନମନ୍ତ୍ରୀ ଘୋଷଣା କରିପାରନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ଟ୍ୱିଟ୍ ଆସିବା ପରେ ମଙ୍ଗଳବାର ମୋଦି ଦେଶକୁ ସମ୍ବୋଧନ କରିବା ସ୍ପଷ୍ଟ ହୋଇଛି। 14 ଏପ୍ରିଲ ଅର୍ଥାତ୍ ଆଜି ମଙ୍ଗଳବାର ଦିନ 10ଟା ବେଳେ ତାଲାବନ୍ଦ ଆଗାମୀ ରୂପରେଖ ନେଇ ଦେଶକୁ ସୂଚନା ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ ଶନିବାର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା ବେଳେ ତାଲାବନ୍ଦ ଅବଧି ବୃଦ୍ଧି କରିବାକୁ ଅଧିକାଂଶ ପ୍ରସ୍ତାବ ଆସିଥିଲା। ହେଲେ ଜୀବନ ସହ ଜୀବିକା ଜରୁରୀ ବୋଲି ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା ତାଲାବନ୍ଦ ବୃଦ୍ଧିର ଏକ ସୁନିୟନ୍ତ୍ରିତ ସ୍ୱରୂପ ଆଡ଼କୁ ଇସାରା କରିଥିଲା। ମାର୍ଚ୍ଚ 25ରୁ ଦେଶବ୍ୟାପୀ 21 ଦିନିଆ ଲକଡାଉନ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପ୍ରିଲ 14 ତାରିଖ ମଧ୍ୟରାତ୍ରିରେ ପ୍ରଥମ ପର୍ଯ୍ୟାୟ ତାଲାବନ୍ଦ ଅବଧି ଶେଷ ହେଉଥିବାରୁ ମଙ୍ଗଳବାର ଏନେଇ ସରକାର ତାଙ୍କର ପରବର୍ତ୍ତୀ ପଦକ୍ଷେପ ଘୋଷଣା କରିବେ। କିଭଳି ହେବ ପରବର୍ତ୍ତୀ ଲକଡାଉନର ସ୍ୱରୂପ, ସେ ନେଇ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହ ମାନବ ମନ୍ଥନ କରୁଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ମିଳିଥିବା ସୂଚନା ଅନୁସାରେ ମଙ୍ଗଳବାର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବେ ଏବଂ କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା ସରକାରଙ୍କ ଡ୍ରାଫ୍ଟ ରିପୋର୍ଟକୁ ଦେଶବାସୀଙ୍କ ଆଗରେ ରଖିବେ। ଅର୍ଥାତ୍ କେଉଁ ଅଞ୍ଚଳରେ ତାଲାବନ୍ଦର କଟକଣା କେତେ ମାତ୍ରାରେ ରହିବ, ସେ ନେଇ ବିସ୍ତୃତ ରୂପରେଖ ହେବ, ଯାହାକୁ ରାଇସିନା ହିଲ୍ସରେ ପିଏମ୍ଓ, ଅର୍ଥ, ଗୃହ ଓ ପ୍ରତିରକ୍ଷା ମନ୍ତ୍ରୀ ଏବଂ ମନ୍ତ୍ରାଳୟର ଅଧିକାରୀମାନେ ଚୂଡ଼ାନ୍ତ ରୂପରେଖ ଦେବେ। ଚର୍ଚ୍ଚା ହେଉଛି, ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନକୁ ତିନୋଟି ସ୍ତରରେ କରିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। କରୋନା ସଂକ୍ରମିତଙ୍କ ହାରକୁ ନେଇ ଅଞ୍ଚଳ ଆଧାରରେ ସ୍ଥିର ହେବ ପ୍ରତ୍ୟେକ ସ୍ତର। ତେବେ ପ୍ରଥମ ସ୍ତର, ଦେଶର ଯେଉଁ 160ଟି ଜିଲ୍ଲାରେ କରୋନା ସଂକ୍ରମଣର ଗୋଟିଏ ବି ମାମଲା ଆସିନାହିଁ, ତାକୁ ତାଲାବନ୍ଦରୁ ବାଦ୍ ଦିଆଯାଇପାରେ। କିନ୍ତୁ ଏସବୁ ଜିଲ୍ଲାରେ କରୋନା ଭୂତାଣୁ ଯେଭଳି ନ ପହଞ୍ଚିବ, ସେ ନେଇ କେତେକ ସତର୍କତାମୂଳକ ପଦକ୍ଷେପ ମଧ୍ୟ ଲାଗୁ ହୋଇପାରେ। 500ରୁ କମ୍ କରୋନା ସଂକ୍ରମିତ ଥିବା ଜିଲ୍ଲାଗୁଡ଼ିକରେ ନିୟନ୍ତ୍ରିତ ବ୍ୟବସାୟିକ କାରବାର ପାଇଁ ନିଆଯାଇପାରେ ପଦକ୍ଷେପ। ନିଷିଦ୍ଧାଞ୍ଚଳ ଭିତରେ ରହି ସରକାରୀ ସଂସ୍ଥା କିମ୍ବା ଘରୋଇ ଉଦ୍ୟୋଗ ସେମାନଙ୍କ କାରବାର କରିବାକୁ ଅନୁମତି ମିଳିବ। ତୃତୀୟ ସ୍ତର, ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁ ଓ କେରଳ ଭଳି ଅଧିକ ସଂକ୍ରମିତ ରାଜ୍ୟରେ ନିୟନ୍ତ୍ରିତ କାରବାରକୁ ଅନୁମତି ମିଳିବ। ନିର୍ଦ୍ଦିଷ୍ଟ ଅଞ୍ଚଳରେ ଅଣସଂଗଠିତ ଆର୍ଥିକ କାରବାରକୁ ଅନୁମତି ଦେଇପାରନ୍ତି କେନ୍ଦ୍ର ସରକାର। ଗୋଟିଏ ସ୍ଥାନରେ ଅଳ୍ପ ସମୟ ପାଇଁ ଦୋକାନ ଖୋଲିବା କିମ୍ବା କାରବାର ପାଇଁ ଅନୁମତି ଦେବ ସ୍ଥାନୀୟ ପ୍ରଶାସନ। ଦେଖିବା ପରବର୍ତ୍ତୀ ଖବର। ପିପିଏଫ୍ ସୁକନ୍ୟା ସମୃଦ୍ଧି ଖାତା ଧାରକଙ୍କ ପାଇଁ ଖୁସି ଖବର ଆଣିଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଭୂତାଣୁ ସଂକ୍ରମଣ ସଙ୍କଟକୁ ଦୃଷ୍ଟିରେ ରଖି ସର୍ବସାଧାରଣ ଭବିଷ୍ୟନିଧି ଆରଡି ତଥ୍ୟ ସୁକନ୍ୟା ସମୃଦ୍ଧି ଯୋଜନା ଖାତାଧାରକଙ୍କ ପାଇଁ ବାଧ୍ୟତାମୂଳକ ଜମାର ସମୟସୀମାକୁ 3 ମାସ ପାଇଁ ଆଗୁଆ ବଢ଼ାଇ ଦେଇଛନ୍ତି। ଏବେ ପିପିଏଫ୍, ଆରଡି ଓ ସୁକନ୍ୟା ସମୃଦ୍ଧି ଖାତାରେ 2019 2020ର ବାଧ୍ୟତାମୂଳକ ରାଶି ଜୁନ୍ 30 ଯାଏଁ ଜମା କରିପାରିବେ। ଏହାଦ୍ୱାରା ଜମାକାରକଙ୍କ ମଙ୍ଗଳ ହେବ। ପିପିଏଫ୍, ଆରଡି ଓ ସୁକନ୍ୟା ସମୃଦ୍ଧି ଖାତାଧାରକଙ୍କୁ ସମୟ ମିଳିବା ସହିତ ସେମାନଙ୍କର ଚିନ୍ତା ଦୂର ହେବ। ସେଥିପାଇଁ ନିୟମରେ କୋହଳ କରିଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। 50 ଲକ୍ଷ ଉଜ୍ଜଳା ହିତାଧିକାରୀଙ୍କୁ ଏପ୍ରିଲରେ ଏଲପିଜି ସିଲିଣ୍ଡର ମିଳିଛି। କୋଭିଡ-19ର ମୁକାବିଲା ନିମନ୍ତେ ଭାରତ ସରକାର ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଘୋଷଣା କରିଛନ୍ତି। ମହାମାରୀ ଯୋଗୁଁ ହୋଇଥିବା ଆର୍ଥିକ ବିପର୍ଯ୍ୟସ୍ତ ଅବସ୍ଥାରେ ଗରିବମାନଙ୍କ ଦାରିଦ୍ର୍ୟ ଦୂରୀକରଣ ଉଦ୍ଦେଶ୍ୟରେ ଏହା ଲାଗୁ କରାଯାଇଛି। ଏହି ଯୋଜନା ଅନୁସାରେ ଉଜ୍ଜଳା ହିତାଧିକାରୀମାନଙ୍କ ପାଇଁ 3 ମାସର, ଯାହାକି ଏପ୍ରିଲ ଜୁନ୍ ପର୍ଯ୍ୟନ୍ତ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ଯୋଗାଇ ଦିଆଯିବ। ଅଦ୍ୟାବଧି ତୈଳ ବିପଣନ କମ୍ପାନୀଗୁଡ଼ିକ 7 କୋଟି 15 ଲକ୍ଷ ଉଜ୍ଜଳା ଯୋଜନା ହିତାଧିକାରୀଙ୍କ ଆକାଉଣ୍ଟକୁ 5606 କୋଟି ଟଙ୍କା ପଠାଇଛନ୍ତି।
ଏହାଫଳରେ ସେମାନେ ମାଗଣା ସିଲିଣ୍ଡର ପାଇପାରିବେ। ଏହି ମାସରେ 1 କୋଟି 26 ଲକ୍ଷ ସିଲିଣ୍ଡର ହିତାଧିକାରୀମାନେ ବୁକ୍ କରିଥିବା ବେଳେ 85 ଲକ୍ଷ ସିଲିଣ୍ଡର ସେମାନଙ୍କୁ ପ୍ରଦାନ କରାଯାଇଛି। ଉଜ୍ଜ୍ୱଳା ଯୋଜନାରେ ଗତ ମାର୍ଚ୍ଚ ସୁଦ୍ଧା ପଞ୍ଜୀକୃତ ପ୍ରତ୍ୟେକ ଏଲ୍ପିଜି ସଂଯୋଗକାରୀ ସୁବିଧା ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର। ଶୀଘ୍ର ଲାଗୁ ହେବ ସେଟଅପ୍ ବକ୍ସ ପୋର୍ଟାବିଲିଟି। ଏଣିକି ଆପଣ ନୂତନ ସେଟଅପ୍ ବକ୍ସ କ୍ରୟ ନ କରି ଅନ୍ୟ ଏକ ଡିଟିଏଚ୍ କମ୍ପାନୀକୁ ପରିବର୍ତ୍ତନ କରିପାରିବେ। ଏହାକୁ ଖୁବ୍ ଶୀଘ୍ର Telecom Regulatory Authority of India ଅର୍ଥାତ୍ ଟ୍ରାଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟକୁ ସୁପାରିଶ କରିଥିବା ଜଣାପଡ଼ିଛି। ଏହି ସେଟଅପ୍ ବକ୍ସ ଦ୍ୱାରା ଏକରୁ ଅଧିକ ଡିଟିଏଚ୍ ଅପରେଟର ସଂଯୋଗ କରାଯାଇପାରିବ। ଯଦି ଟ୍ରାଇ ଦେଇଥିବା ପରାମର୍ଶ ଲାଗୁ ହୁଏ, ତେବେ ଡିଟିଏଚ୍ କମ୍ପାନୀ ପରିବର୍ତ୍ତନ କରିବାକୁ ଗ୍ରାହକଙ୍କୁ ନୂତନ ସେଟଅପ୍ ବକ୍ସ କିଣିବାକୁ ପଡ଼ିବ ନାହିଁ। ଆହୁରି ମଧ୍ୟ ଆପଣଙ୍କୁ ୟୁଏସବି ପୋର୍ଟ କରି ଏକ କେବୁଲ କିଣିବାକୁ ପଡ଼ିବ ନାହିଁ। ଟ୍ରାଇ କହିଥିବା ଅନୁଯାୟୀ, ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଖୁବ୍ ଶୀଘ୍ର ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଡିଟିଏଚ୍ ନିୟମକୁ ପରିବର୍ତ୍ତନ କରିବ। ଦେଖିବା ପରବର୍ତ୍ତୀ ଖବର। ଜୋତା ଦ୍ୱାରା ବ୍ୟାପିପାରେ କରୋନା ଜୀବାଣୁ, ସ୍ୱାସ୍ଥ୍ୟକର୍ମୀଙ୍କୁ କରାଗଲା ସଚେତନ। କରୋନା ଜୀବାଣୁ ସଂକ୍ରମଣକୁ ରୋକିବା ପାଇଁ ହାତ ଧୋଇବା ଏବଂ ପାଟି ଘୋଡ଼ାଇବା ଉପରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଆମେରିକାର ସରକାରୀ ଏଜେନ୍ସି ଏକ ଅଧ୍ୟୟନରେ ଦାବି କରିଛି ଯେ ଜୋତା ମଧ୍ୟ ସଂକ୍ରମଣର ବିସ୍ତାର କରିପାରେ। ଏହି କାରଣରୁ କରୋନା ମୁକାବିଲାରେ ନିୟୋଜିତ ସ୍ୱାସ୍ଥ୍ୟକର୍ମୀଙ୍କୁ ଜୋତା ସଫା ରଖିବାକୁ ପରାମର୍ଶ ଦିଆଯାଇଛି। ଆମେରିକାର agency Center of Disease Control and Prevention CDC ପତ୍ରିକାରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ, ଗବେଷକମାନେ ଚାଇନାର ଉହାନ ସହରର ଡାକ୍ତରଖାନାର ଚଟାଣ ଏବଂ ବାୟୁର ନମୁନା ମଧ୍ୟ ସଂଗ୍ରହ କରିଛନ୍ତି। ଅଧ୍ୟୟନରୁ ଜଣାପଡ଼ିଛି ଯେ ଆୟୁଷରେ ନିଯୁକ୍ତ କରାଯାଇଥିବା ଅଧାରୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କ ଜୋତାର ସୋଲରେ କରୋନା ଜୀବାଣୁ ଥିଲେ। ରିପୋର୍ଟରେ ଏହା ମଧ୍ୟ ପ୍ରକାଶ ପାଇଛି ଯେ ଡାକ୍ତରଖାନାର ଚଟାଣରେ 100% ପଜିଟିଭ ହାର ଥିବାବେଳେ କିନ୍ତୁ କୌଣସି ରୋଗୀ ସେଠାକୁ ଯାଇନାହାନ୍ତି। କେବଳ ସ୍ୱାସ୍ଥ୍ୟକର୍ମୀମାନେ ସେଠାକୁ ଯାଇଥିଲେ। ଅନୁସନ୍ଧାନକାରୀମାନେ ଲେଖିଛନ୍ତି, ମେଡିକାଲ କର୍ମଚାରୀଙ୍କ ଜୋତାର ସୋଲ ମଧ୍ୟ ସଂକ୍ରମଣ ବାହକ ହୋଇପାରେ। ଆମେ ପରାମର୍ଶ ଦେଉଛୁ ଯେ ସେମାନେ ବାହାରକୁ ଯିବା ପୂର୍ବରୁ ସେମାନଙ୍କର ଜୋତାକୁ ସଂକ୍ରମଣରୁ ଭଲ ଭାବରେ ମୁକ୍ତ କରନ୍ତୁ। ଦେଖିବା ପରବର୍ତ୍ତୀ ଖବର। ଗାଁ ଗାଁରେ ବଳ ସାଜିଛନ୍ତି ଅନେକ କରୋନା ସିପାହୀ। ଘରେ ଘରେ ବୁଲି ସେବା ଯୋଗାଉଛନ୍ତି, ମହାମାରୀ ମୁକାବିଲା କରୁଛନ୍ତି ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଏଏନ୍ଏମ୍ ଦିଦି। କରୋନା ଯୁଦ୍ଧରେ ଅଙ୍ଗନବାଡ଼ି କର୍ମୀଙ୍କ ଅନୁଦାନ ପ୍ରଶଂସା କଲେ ରାଜ୍ୟ ସରକାର। ପ୍ରେସମିଟ୍ରେ ଅଙ୍ଗନବାଡ଼ି କର୍ମୀଙ୍କ ପ୍ରେରଣାଦାୟୀ କାହାଣୀ କହିଲେ ସୁବ୍ରତ ବାଗଚି। ତା ସହ ବିପଦ ବେଳେ କେମିତି ଘର ଘର ବୁଲି ମହାଯୁଦ୍ଧର ମହାଯୋଦ୍ଧା ସାଜିଛନ୍ତି ମହିଳାମାନେ, ସେ ବାବଦରେ ସବିଶେଷ ତଥ୍ୟ ଦେଇଛନ୍ତି ମହିଳା ଓ ଶିଶୁ ବିକାଶ ବିଭାଗର ମୁଖ୍ୟ ସଚିବ ଅନୁ ଗର୍ଗ। ସଙ୍କଟ ସମୟରେ ରାଜ୍ୟରେ 72,500 ଅଙ୍ଗନବାଡ଼ି କେନ୍ଦ୍ରର କର୍ମଚାରୀମାନେ ଗାଁ ଗାଁରେ ଯୋଦ୍ଧା ସାଜିଛନ୍ତି। କରୋନା ବିରୋଧୀ ମୁକାବିଲାରେ ଅଙ୍ଗନବାଡ଼ି କର୍ମୀମାନେ ଆଗରେ ରହି ଲଢ଼େଇ କରୁଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହୋଇଥିଲେ ବି ଦିଦିମାନଙ୍କ କାମ ବଢ଼ିଯାଇଛି। ସେମାନେ ଘରେ ଘରେ ବୁଲି ଲୋକଙ୍କୁ ସଚେତନ କରିବା ସହ ସବୁ ସେବା ପହଞ୍ଚାଉଛନ୍ତି। ଦେଖିବା ପରବର୍ତ୍ତୀ ଖବର। ମାତ୍ର 149 ଟଙ୍କାରେ କରୋନା ବୀମା ମିଳିବ, ଚିକିତ୍ସା ଠାରୁ ଆରମ୍ଭ କରି କ୍ୱାରେଣ୍ଟାଇନ୍ ପର୍ଯ୍ୟନ୍ତ ଖର୍ଚ୍ଚ। କରୋନା ଜୀବାଣୁ ମହାମାରୀକୁ ଦୂର କରିବା ପାଇଁ ପ୍ରୟାସ ଚାଲିଛି। ଏହି ସମୟରେ କରୋନା ବିରୋଧରେ ଯୁଦ୍ଧ କରୁଥିବା କରୋନା ୱାରିୟର୍ସ ସମ୍ପର୍କରେ ସରକାର ଅନେକ ଘୋଷଣା କରିଛନ୍ତି। କରୋନା ୱାରିୟର୍ସ ପାଇଁ କେନ୍ଦ୍ର ସରକାର 50 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଘୋଷଣା କରିଛନ୍ତି। ବାସ୍ତବରେ ସରକାରଙ୍କ ଏହି ବୀମାର ଲାଭ 20 ଲକ୍ଷ ମେଡିକାଲ କର୍ମଚାରୀ ଏବଂ କରୋନା ଯୋଦ୍ଧାଙ୍କୁ ମିଳିବ, ଯାହାକି କରୋନା ବିରୋଧରେ ଯୁଦ୍ଧରେ ସଂଗ୍ରାମ କରୁଥିବା ଆଶା କର୍ମୀ, ପରିମଳ କର୍ମଚାରୀ, ମେଡିକାଲ ଏବଂ ପାରାମେଡିକାଲ କର୍ମଚାରୀଙ୍କୁ ପ୍ରଦାନ କରାଯିବ। ଏଥିସହିତ ଘରୋଇ ଲ୍ୟାବ୍ ଏବଂ ଡାକ୍ତରଖାନାରେ ହେବାକୁ ଥିବା କରୋନା ପରୀକ୍ଷା ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ କରାଯିବ। ଅର୍ଥାତ୍ ଏହି ଯୋଜନାରେ ଆୟୁଷ୍ମାନ ଭାରତ ଯୋଜନା ହିତାଧିକାରୀମାନଙ୍କର ମାଗଣା ପରୀକ୍ଷା କରାଯିବ ଏବଂ ଏହାଦ୍ୱାରା ପ୍ରାୟ 50 କୋଟି ଲୋକ ଉପକୃତ ହେବେ। ଏହା ବ୍ୟତୀତ ଅନେକ ରାଜ୍ୟ କରୋନା ଯୁଦ୍ଧ ସହିତ ଜଡ଼ିତ କର୍ମଚାରୀମାନଙ୍କୁ ବୀମା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। କେବଳ ଦୁଇଟି ବର୍ଗର ବ୍ୟକ୍ତିମାନଙ୍କର ହେବ ମାଗଣା କରୋନା ପରୀକ୍ଷା। କେବଳ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ଶ୍ରେଣୀର ବ୍ୟକ୍ତି ଏବଂ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କ ପାଇଁ ଘରୋଇ ହସ୍ପିଟାଲରେ ମାଗଣା ପରୀକ୍ଷା ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସମ୍ପର୍କରେ ନିଜର ପୂର୍ବ ନିର୍ଦ୍ଦେଶରେ ପରିବର୍ତ୍ତନ ଆଣିଛନ୍ତି ସୁପ୍ରିମକୋର୍ଟ। ନୂଆ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଘରୋଇ ଏବଂ ସରକାରୀ ଲାବୋରେଟୋରୀରେ ସମସ୍ତଙ୍କ ନମୁନା ମାଗଣାରେ ପରୀକ୍ଷା ହେବ ନାହିଁ, ଏହା ଉପଲବ୍ଧ ହେବ। ସୁପ୍ରିମକୋର୍ଟ କହିଛନ୍ତି ଯେ ଏହି ଦୁଇ ବର୍ଗ ବ୍ୟତୀତ ଅନ୍ୟ କିଛି ଶ୍ରେଣୀକୁ ମଧ୍ୟ କେନ୍ଦ୍ର ସରକାର ଯୋଡ଼ିପାରିବେ। ଅନ୍ୟପକ୍ଷରେ ଯେଉଁମାନେ ଆଇସିଏମ୍ଆର୍ ନିର୍ଦ୍ଧାରିତ 4500 ଟଙ୍କା ଦେଇପାରିବେ, ସେମାନଙ୍କୁ ଘରୋଇ ଲ୍ୟାବ୍ ଏହି ଅର୍ଥ ଚାର୍ଜ କରିପାରିବେ। ଏଥିପାଇଁ କେନ୍ଦ୍ର ସରକାର ରିଅମ୍ବର୍ସମେଣ୍ଟ ବ୍ୟବସ୍ଥା କରିପାରିବେ। ଅର୍ଥାତ୍ ହିତାଧିକାରୀ ନମୁନା ପରୀକ୍ଷା କରାଯିବା ପରେ ଘରୋଇ ଲାବୋରେଟୋରୀ ସଂସ୍ଥାକୁ ସରକାର ଲୋକଙ୍କ ପାଇଁ ଅର୍ଥ ପଠାଇ ପାରିବେ। କିନ୍ତୁ ପୂର୍ବରୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ କୋଭିଡ-19 ପରୀକ୍ଷା ମାଗଣାରେ ହେବ। କରୋନା ସମ୍ପର୍କିତ ପରୀକ୍ଷା ସରକାରୀ ହେଉ ବା ଘରୋଇ, ଉଭୟ କ୍ଷେତ୍ରରେ ମାଗଣା ହେବ। କୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ତୁରନ୍ତ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଉ। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ଲକଡାଉନ, ବସ୍ତିରେ ବୁଲିଲେ ଗାନ୍ଧୀ ବେଶରେ।
ବାଣ୍ଟିଲେ ମାସ୍କ ଓ ସାନିଟାଇଜର। ସାରା ଦେଶରେ ଆତଙ୍କ ଖେଳାଇଛି କରୋନା ଭୂତାଣୁ। ଦେଶବ୍ୟାପୀ କୋକୁଆ ଭୟରେ ଥିବାବେଳେ ଭୁବନେଶ୍ୱରରେ ଜଣେ ବ୍ୟକ୍ତି ମହାତ୍ମା ଗାନ୍ଧୀଙ୍କ ବେଶରେ ବୁଲି ବୁଲି ମାସ୍କ ଓ ସାନିଟାଇଜର ବାଣ୍ଟିଥିଲେ। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇର ରିପୋର୍ଟ ଅନୁଯାୟୀ, ମହାତ୍ମା ଗାନ୍ଧୀଙ୍କ ବେଶରେ ସେହି ବ୍ୟକ୍ତି ଜଣକ ରାଜଧାନୀର ଏମ୍ସ ନିକଟସ୍ଥ ବସ୍ତିଗୁଡ଼ିକରେ ବୁଲି ବୁଲି ମାସ୍କ ଓ ସାନିଟାଇଜର ବଣ୍ଟନ କରିବାରେ ନଜର ଆସିଥିଲେ। ରାଜ୍ୟରେ କରୋନା ମହାମାରୀ ଦିନକୁ ଦିନ ଭିନ୍ନ ରୂପ ନେଉଥିବା ବେଳେ ସରକାର ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ଘରୁ ବିନା ମାସ୍କରେ ବାହାରୁଥିବା ଲୋକ ପୋଲିସ ହାତରେ ଧରାପଡ଼ିଲେ ପ୍ରଥମ ତିନିଥର ପାଇଁ 200 ଟଙ୍କା ଓ ତିନିଥର ପରେ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସେହିଭଳି ରାଜ୍ୟର ସାନିଟାଇଜରକୁ ନେଇ ଦେଖାଦେଇଥିବା କୃତ୍ରିମ ଅଭାବକୁ ସରକାର ଦୂର କରିବା ପାଇଁ ଅବିରତ ଚେଷ୍ଟା ଚଳାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ ଜାରି ରହିବ ଏହି କାର୍ଯ୍ୟ। ମଙ୍ଗଳବାରରେ ପ୍ରଥମ ପର୍ଯ୍ୟାୟ ଲକଡାଉନ ଅବଧି ଶେଷ ହୋଇଛି। ଏହା ପରଠାରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହେବ। ଏହି ସମୟରେ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକୁ ସାମାଜିକ ଦୂରତାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କହିଛନ୍ତି। ଚାଷ କାର୍ଯ୍ୟ ଓ ମାଛ ଧରିବାକୁ କଟକଣା ମୁକ୍ତ କରାଯାଇଛି। ବିଭିନ୍ନ ଶିଳ୍ପ ସଂସ୍ଥା, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଗୁଡ଼ିକରେ ସରକାରୀ ନିର୍ଦ୍ଦେଶନାମା ଅନୁସାରେ କର୍ମଚାରୀମାନେ ସମ୍ପୃକ୍ତ ସଂସ୍ଥା ପରିସରରେ ସାମାଜିକ ଦୂରତା ବଜାୟ ରଖି କାର୍ଯ୍ୟ କରିବେ। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ସମସ୍ତ ଯାନବାହନ ଚଳାଚଳ କରିବ। ସ୍ୱାସ୍ଥ୍ୟ ବିଭାଗ ସମେତ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସେବା ଯୋଗାଉଥିବା ସଂସ୍ଥାଗୁଡ଼ିକର ଯାନବାହନ ଚଳାଚଳ କଟକଣା ମୁକ୍ତ ରହିବ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି ମଧ୍ୟରେ ଜଙ୍ଗଲ ଓ ପରିବେଶ ବିଭାଗର ବୃକ୍ଷରୋପଣ, ନର୍ସରୀ କାର୍ଯ୍ୟକ୍ରମ, କେନ୍ଦୁପତ୍ର ତୋଳା, ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ, ପ୍ରତିକ୍ରିୟାକରଣ ଓ ବିକ୍ରି ବଟା, ବନ୍ୟ ପ୍ରାଣୀମାନଙ୍କ ନିମନ୍ତେ ଜଙ୍ଗଲରେ ଜଳାଶୟ ନିର୍ମାଣ ଓ ସେଗୁଡ଼ିକର ମରାମତି କାର୍ଯ୍ୟ କରାଯାଇପାରିବ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କ ନିର୍ଦ୍ଦେଶ କ୍ରମେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକ ଦ୍ୱାରା ବିଭିନ୍ନ ଉତ୍ପାଦନ ଓ ବିପଣନ କାର୍ଯ୍ୟ ସମେତ ମିଶନ ଶକ୍ତି କାର୍ଯ୍ୟକ୍ରମ ଜାରି ରହିବ। ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱରରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ, 55 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ବ୍ୟକ୍ତି ଜଣକ ଭୁବନେଶ୍ୱର ବମିଖାଲ ଅଞ୍ଚଳର। ତାଙ୍କ ବୟସ 35 ବର୍ଷ। ଏହି ବ୍ୟକ୍ତି ଜଣକ ପୂର୍ବରୁ ବମିଖାଲରୁ ଚିହ୍ନଟ ହୋଇଥିବା ଚାରିଜଣ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 55ରେ ପହଞ୍ଚିଛି। ସୂଚନା ମୁତାବକ, ଏହି ବ୍ୟକ୍ତି ଜଣକ ପଞ୍ଚାୟତ ନମ୍ବର 7, 8, 22 ଓ 39ଙ୍କ ସଂସ୍ପର୍ଶରେ ଆସିଥିଲେ। ଏହି 35 ବର୍ଷୀୟ ବ୍ୟକ୍ତି ଜଣକ ଏମାନଙ୍କ ପଡ଼ୋଶୀ ବୋଲି ଜଣାପଡ଼ିଛି। ସେ 22 ମାର୍ଚ୍ଚରୁ 12 ଏପ୍ରିଲ ଯାଏଁ ହୋମ୍ କ୍ୱାରେଣ୍ଟାଇନରେ ଥିଲେ। ସ୍ୱାବ୍ ନମୁନା ପରୀକ୍ଷା ପରେ ଆଜି ତାଙ୍କ ରିପୋର୍ଟ ପଜିଟିଭ ଆସିଛି। ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ସୁସ୍ଥ ହେଲେ ଆଉ 5 ଜଣ କରୋନା ଆକ୍ରାନ୍ତ। ଆଜିର 5 ଜଣ ସୁସ୍ଥଙ୍କୁ ମିଶାଇଲେ ଏଯାଏଁ ମୋଟ 18 ଜଣ ସୁସ୍ଥ ହେଲେଣି। ଅର୍ଥାତ୍ 36 ଜଣଙ୍କଠାରେ ବର୍ତ୍ତମାନ ମଧ୍ୟ କରୋନା ସକ୍ରିୟ ରହିଛି। ଦେଖିବା ପରବର୍ତ୍ତୀ ଖବର। ତାଲାବନ୍ଦ ଭିତରେ ଅଟକିବନି ଚାଷ କାମ। କୃଷି କ୍ଷେତ୍ରକୁ କରାଗଲା କଟକଣା ମୁକ୍ତ। ଇ କମର୍ସ ଉପରେ ରହିବନି କଟକଣା। ହୋଟେଲରୁ ମଗାଇ ହେବ ଖାଦ୍ୟ ସାମଗ୍ରୀ। ଏପ୍ରିଲ 15ରୁ ଏପ୍ରିଲ 30 ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଏହି ଅବଧି ଏଭଳି ଏକ ସମୟ, ଯେଉଁ ସମୟରେ ଚାଷ ପୁଅ ଘରେ ହାତ ବାନ୍ଧି ବସି ରହିବା କଷ୍ଟକର। କାରଣ ରବି ଫସଲ ଅମଳ ସହ ଅମଳ ପରବର୍ତ୍ତୀ ପ୍ରସ୍ତୁତି ପାଇଁ ସଜବାଜ ହୋଇଥାଏ ଚାଷୀ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନେଇଛନ୍ତି ବେଶ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଚାଷ ଓ ଚାଷୀଙ୍କ ପାଇଁ କୋହଳ ରହିବ କଟକଣା। ଫସଲ ଅମଳ, ବିକ୍ରି ଓ ପରିବହନ କରିପାରିବେ ଚାଷୀ। ଗାଁ ମଣ୍ଡି ଓ ମଣ୍ଡିରୁ ମିଲ୍କୁ ଧାନ ପରିବହନରେ ଅସୁବିଧା ନାହିଁ। ଚାଷ ପାଇଁ ଟ୍ରାକ୍ଟର, ପାୱାର ଟିଲର, ଧାନ କଟା ମେସିନ୍ ଆଦି ବ୍ୟବହାର ହୋଇପାରିବ। କୃଷି ଯନ୍ତ୍ରପାତି ବିକ୍ରି, ମରାମତି ପାଇଁ ଖୋଲା ରହିବ ଦୋକାନ। ଧାନ ଅମଳ ଓ କୃଷି କ୍ଷୟକ୍ଷତିର ଆକଳନ ମଧ୍ୟ ହୋଇପାରିବ। ସେହିପରି ଅମଳ ପରବର୍ତ୍ତୀ ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ଲକଡାଉନର କୌଣସି ପ୍ରଭାବ ପଡ଼ିବ ନାହିଁ। କାରଣ ଏଥିପାଇଁ ରାଜ୍ୟ ସରକାର ବିହନ ବୁଣା, ବିକ୍ରି ଓ ପରିବହନ ଉପରେ କଟକଣାକୁ କୋହଳ କରିଛନ୍ତି। ଚାଷୀଙ୍କ ପାଇଁ ଖୋଲା ରହିବ ସାର ଓ ଔଷଧ ଦୋକାନ। ବିହନ, ମୃତ୍ତିକା, ସାର ଓ ଔଷଧ ଆଦି ପରୀକ୍ଷାଗାର ଖୋଲା ରହିବ। ଜଳ ସଂରକ୍ଷଣ ପାଇଁ ପୋଖରୀ ଖୋଳିପାରିବେ ଚାଷୀ। ଖରିଫ ଚାଷ ପାଇଁ ଚାଷୀ ଋଣ ନେଇପାରିବେ। ଏଥିପାଇଁ ବ୍ୟାଙ୍କ, ସମବାୟ ସମିତି ଆଦିରୁ ସେବା ପାଇପାରିବେ। ଏହିସବୁ ବାହାରେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ଏକାଧିକ କଟକଣାକୁ କୋହଳ କରାଯାଇଛି। ଅଣ୍ଡା, ମାଛ, ମାଂସ, ଦୁଗ୍ଧ, ଚିଙ୍ଗୁଡ଼ି ଉତ୍ପାଦନ, ସଂରକ୍ଷଣ ଓ ବିକ୍ରି ଉପରେ କଟକଣା ରହିବ ନାହିଁ। ଗୋଖାଦ୍ୟ, ମତ୍ସ୍ୟ ଖାଦ୍ୟ ପୂର୍ବଭଳି ଉପଲବ୍ଧ ରହିବ। ବଡ଼ କଥା ହେଉଛି, ଏକ ସୁବ୍ୟବସ୍ଥିତ ଯୋଜନାରେ କରୋନାର ମୁକାବିଲା ପାଇଁ ଉଦ୍ୟମ ଜାରି ରଖିଛନ୍ତି ରାଜ୍ୟ ସରକାର। ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱରର ଦୁଇଟି ସ୍ଥାନରୁ ହଟିଲା କଣ୍ଟେନମେଣ୍ଟ ଜୋନ୍। ସୁନ୍ଦରପଦା ଏବଂ ଯୋଧପୁରରେ କୋହଳ ହେଲା ଅବରୋଧ ଅଞ୍ଚଳ କଟକଣା। ରାଜଧାନୀରେ ରହିଛି ଆଉ ତିନୋଟି କଣ୍ଟେନମେଣ୍ଟ ଜୋନ୍। ଭୁବନେଶ୍ୱରର ଦୁଇଟି ସ୍ଥାନରୁ ହଟିଲା ଅବରୋଧ ଅଞ୍ଚଳ କଟକଣା। ପାଞ୍ଚଟି କଣ୍ଟେନମେଣ୍ଟ ଜୋନ୍ରୁ ଦୁଇଟି ସ୍ଥାନରୁ ହଟିଲା କଣ୍ଟେନମେଣ୍ଟ ଜୋନ୍। ସୁନ୍ଦରପଦା ଏବଂ ଯଦପୁର ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍ ଉଠିଲା। ଏଥିସହ ବେଗୁନିଆ ଅଞ୍ଚଳର କିଛି ସ୍ଥାନରୁ ମଧ୍ୟ କଟକଣା ଉଠିଲା। ତେବେ ଘର ଘର ବୁଲି ସର୍ଭେ ଏବଂ ପରୀକ୍ଷା କରିବା ପରେ ମିଳିଥିବା ରିପୋର୍ଟ ଅନୁସାରେ କଣ୍ଟେନମେଣ୍ଟ ଜୋନ୍ ଉଠାଇବାକୁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ବିଏମ୍ସି କମିଶନର। କଣ୍ଟେନମେଣ୍ଟ ଜୋନ୍ ଉଠିବା ପରେ ବି 7 ଦିନ ଯାଏଁ ଉକ୍ତ ଅଞ୍ଚଳକୁ ପୂର୍ବପରି ସେବା ଯୋଗାଇ ଦିଆଯିବ। ଘର ଘର ବୁଲି ଆଗରୁ ଯେମିତି ସାମଗ୍ରୀ ଯୋଗାଇ ଦିଆଯାଉଥିଲା, ସେମିତି ପ୍ରତିଷେଧମୂଳକ ପଦକ୍ଷେପ ପାଇଁ ଆଉ 7 ଦିନ ଏମିତି କରାଯିବ। ତେବେ ଅବରୋଧ ଅଞ୍ଚଳ ଘୋଷଣାଠାରୁ ଆରମ୍ଭ କରି ଆଜି ଯାଏଁ ଦୁଇ ଅଞ୍ଚଳରେ ଲୋକେ ପ୍ରଶାସନକୁ ସହଯୋଗ କରିଥିବାରୁ ସରକାରଙ୍କ ତରଫରୁ ଧନ୍ୟବାଦ ଦେଇଛନ୍ତି ବିଏମ୍ସି କମିଶନର। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.